ଜଳ ଯୋଗାଣ କର୍ମଚାରୀ ମାନ୍ୟତା ପ୍ରଦାନ ଦାବିରେ ବିଧାନସଭା ସମ୍ମୁଖରେ ଏସ୍ସିଏମ୍ ମାନଙ୍କ ବିକ୍ଷୋଭ ଓ ଗଣଧାରଣା। ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ନେତୃତ୍ୱରେ ଏସ୍ସିଏମ୍ କାରିଗରମାନେ ଧାରଣା ଦେଇଛନ୍ତି। ଏମାନଙ୍କୁ ଜଳ ଯୋଗାଣର ମାନ୍ୟତା ପ୍ରଦାନ କରି ଚାକିରି ସର୍ତ୍ତାବଳୀ ଲାଗୁ କରିବାକୁ ଦାବି ରଖିଛନ୍ତି। ଏଥିସହ ଦୁର୍ଘଟଣା ବୀମା ଓ ଅନ୍ୟୁନ ସର୍ବନିମ୍ନ ମଜୁରୀ ମାସିକ 18,000 ଟଙ୍କା ପ୍ରଦାନ ଦାବିରେ ଆନ୍ଦୋଳନର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ 10,000ରୁ ଉର୍ଦ୍ଧ୍ୱ ସ୍ୱାବଲମ୍ବୀ କାରିଗର ଓ ପମ୍ପ ଚାଳକ ଏକ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜିଠାରୁ ଏ ଧାରଣା ଆରମ୍ଭ ହେଲା। ସ୍ୱାବଲମ୍ବୀ କାରିଗରମାନେ ଜଣେ ନିୟମିତ କର୍ମଚାରୀ ଭଳି ଆଜିକି 20 ବର୍ଷ ଧରି କାମ କରି ଆସୁଥିଲେ ବି ସରକାର ସେମାନଙ୍କୁ ଏପର୍ଯ୍ୟନ୍ତ କର୍ମଚାରୀର ମାନ୍ୟତା ଦେଲେ ନାହିଁ, ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। କାଲି କାମ କଲାବେଳେ ଦୁର୍ଘଟଣାରେ ଏସିଏମ୍ଟିଏ ମଲେ ତାର ପରିବାରକୁ ଗୋଟିଏ ଟଙ୍କା ବି ଅନୁକମ୍ପାମୂଳକ ସହାୟତା ଦେବାର ପ୍ରୋଭିଜନ ନାହିଁ। ଆମର ଦାବି, ସମସ୍ତ ଏସିଏମ୍କୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେଉଁମାନେ ନଳକୂପ ସଜାଡ଼ୁଛନ୍ତି, ଯେଉଁମାନେ ପମ୍ପ ଚଲାଉଛନ୍ତି, ସମସ୍ତଙ୍କୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ପାଇଁ ସରକାର ଏକ ନୀତି ପ୍ରଣୟନ କରନ୍ତୁ, ଏକ ପ୍ୟାନେଲ ତିଆରି କରନ୍ତୁ। ସେମାନଙ୍କୁ ଏବେଠାରୁ ଇମିଡିଏଟଲି ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।